ରାସ୍ତା, ଶିକ୍ଷା ଏବଂ ପାନୀୟ ଜଳ ଭଳି ଉତ୍କଟ ସମସ୍ୟା ଭିତରେ ବଞ୍ଚୁଛନ୍ତି ଏହି ଗ୍ରାମବାସୀ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁବନ ପଞ୍ଚାୟତର ରାଚାମ ଗ୍ରାମ। ଏଠାକାର ଲୋକେ ଏଯାଏ ପାଣି, ରାସ୍ତା ଓ ଶିକ୍ଷା ପରି ମୌଳିକ ସୁବିଧାରୁ ବଞ୍ଚିତ। ଗାଁ ଲୋକେ ଝରଣା ପାଣି ପିଇ ଲୋକେ ଶୋଷ ମେଣ୍ଟାଉଛନ୍ତି। ଅନେକ ସମୟରେ ସଂକ୍ରାମକ ରୋଗରେ ଆକ୍ରାନ୍ତ ବି ହେଉଛନ୍ତି। ରାଚାମରେ 35 ପରିବାର, 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସମସ୍ତ ପରିବାର ଅନୁସୂଚିତ ଜନଜାତି ବର୍ଗର। ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲୋକେ ପରିବାର ପ୍ରତିପୋଷଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ନିର୍ମାଣ ହୋଇନଥିବାରୁ ପାହାଡ଼ିଆ ରାସ୍ତା ଓ ବିଲ ହିଡ଼ରେ ଲୋକେ ଯାତାୟାତ କରୁଛନ୍ତି। ଲୋକଙ୍କୁ ଡାକ୍ତରଖାନା ନେବା ପାଇଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ପାହାଡ଼ିଆ କଚ୍ଚା ରାସ୍ତାରେ ବାଇକ୍ କିମ୍ବା ଖଟିଆରେ 7 କିଲୋମିଟର ବୋହି ରୋଗୀକୁ ଆଣିବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଉଛି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ନଳକୂପଟିଏ ମଧ୍ୟ ଖୋଳାଯାଇନାହିଁ। ଗ୍ରାମବାସୀ ଝରଣା ପାଣି ସଂଗ୍ରହ ବ୍ୟବହାର କରି ଲୋକେ ଅନେକ ସମୟରେ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖରାଦିନ ଝରଣା ପାଣି ଶୁଖିଯିବାରୁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଶିକ୍ଷା କଥା ନ କହିବା ଭଲ। ସ୍କୁଲ ଅଛି, କିନ୍ତୁ ଦୀର୍ଘଦିନ ହେଲା ସ୍କୁଲ ଘର ଛାତ ଉଡ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ମରାମତି କରାଯାଇନାହିଁ। ବାରମ୍ବାର ଅଭିଯୋଗ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କୌଣସି ସରକାରୀ କର୍ମଚାରୀଙ୍କ ପାଦ ନ ପଡ଼ିଥିବା କହିଛନ୍ତି। ପ୍ରତ୍ୟେକ ଥର ନିର୍ବାଚନ ସମୟରେ ନେତାମାନେ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇଯାଆନ୍ତି, ହେଲେ ତାପରେ ଆଉ ସେମାନଙ୍କର ଦେଖା ମିଳେନି। ଜଙ୍ଗଲ ରାସ୍ତା ଦେଇ ବହୁ କଷ୍ଟରେ 23 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ପିଡି ଏବଂ ପିଡିଏଫ୍ ଚାଉଳ, ଭତ୍ତା, ନୀତି ବ୍ୟବହାର ସାମଗ୍ରୀ ଆଣିବାକୁ ପଡ଼ିଥାଏ। ପ୍ରତି ନିର୍ବାଚନରେ ନେତା ଭୋଟ ମାଗିବା ଆସି ସମସ୍ତ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ସମସ୍ୟାର ସମାଧାନ କରନ୍ତି ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଅନୁରୋଧ କରିଛନ୍ତି।
ଆମ ଗ୍ରାମର ନାମ ହେଉଛି ରାଚାମ। ଆମ ଗାଁରେ ବହୁତ ପାଣି ଅସୁବିଧା। ଆମେ ଝରଣା ପାଣି ପିଇକି କାଶ ଲସ୍ମା ହେଉଛୁ, ତା ସାଥିରେ ଜ୍ୱର ମଧ୍ୟ, ଝାଡ଼ା ଧରି ଦେଉଛି। ଆମକୁ ନୂଆ ସରକାର ଟିକେ ଯୋଗାଇ ଦିଅନ୍ତୁ ଆଜ୍ଞା। ଆମକୁ ପାଣି ଅଭାବ ଯୋଗୁଁ ଆମର କୌଣସି ଏମିତି ଝାଡ଼ା ସବୁ ହେଇଯାଉଛି। ଦୟାକରି ଆମକୁ ପାଣି ଯୋଗାଇ ଦିଅନ୍ତୁ, ଆପଣଙ୍କୁ ଅନୁରୋଧ କରୁଛି।
ମୋ ନାଁ ହେଉଛି ଅମିତା କଲକା। ଆମ ଗ୍ରାମର ନାମ ହେଉଛି ରାଚାମ। ଆମ ଗାଁରେ ବହୁତ ପାଣି ଅସୁବିଧା ହେଉଛି। ଆମେ ଝରଣାର ପାଣି ପିଇକି ବହୁତ ମୁଣ୍ଡ ବଥା, କାଶ, ଲସମା, ଜ୍ୱର, ପେଟ ବଥା ଏସବୁ ରୋଗ ହେଉଛି। ସେଟା ପାଇଁ ଆମେ ଗୋଟେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପ୍ରକାର ଆମକୁ ଗୋଟେ ଟ୍ୟୁବୱେଲ୍ ମିଳିବ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ପ୍ରକାର ଆମକୁ ଗୋଟେ ନୂଆ ଟ୍ୟୁବୱେଲ୍ ମିଳିବ, ସେଥିପାଇଁ ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।
ଲଗା ଆମର ଗାଁ ଅଛି ରାଚାମ, ପଞ୍ଚାୟତ ମଧୁବନ, ବ୍ଲକ ହେଉଛି ଗୁଡାରୀ। ଆମେ ଜନ୍ମରୁ 30 ବର୍ଷ ଉର୍ଦ୍ଧ୍ୱ ହେଲେ ଘାଟି ଅଞ୍ଚଳକୁ ରହି ଏ ଗାଁରେ ବହୁତ ଅସୁବିଧାରେ ଅଛି ଯେ ଆଉ ରାସ୍ତାଘାଟ ମଧ୍ୟ କିଛି ଭଲ ନାହିଁ। ଆଉ ଯେଉଁମାନେ ମଧ୍ୟ ରାସ୍ତାରେ ଆସିବା ଲୋକ ମଧ୍ୟ ସେ ଗାଡ଼ିରେ ଉଲଟି ପଡ଼ି ପଡ଼ିଯାଇଛନ୍ତି। ତାପରେ ସେ ଯେତିକି ଏନର୍ଜି କାମ କଲେ ମଧ୍ୟ ନାହିଁ କି ସେ ରାସ୍ତା ଭଲ ରହୁନାହାନ୍ତି। ବଡ଼ ବର୍ଷା ହେଲେ ମଧ୍ୟ ବହୁତ ଧୋଇ ଦେଉଛନ୍ତି ସବୁ ଯାକ ରୋଡ଼ଟା। ସେଥିଯୋଗୁଁ ଗାଁରେ ବହୁତ ଅସୁବିଧାରେ ଅଛି ଆଜ୍ଞା। ପାଣି ମଧ୍ୟ ଯେଉଁ ପିଉଛନ୍ତି, ସେ ପାଣି ଗୋଟେ ଝରଣା ପାଣି ଆମେ ପିଇକି ବହୁତ ହଇରାଣରେ ପିଲାମାନେ ମଧ୍ୟ ରୋଗରେ ଆକ୍ରାନ୍ତରେ ରହୁଛନ୍ତି। ବଡ଼ ଲୋକ ମଧ୍ୟ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଆଉ ଡେଲିଭରି ମାଆ ମାନେ ମଧ୍ୟ ଆଉ ରାସ୍ତାଘାଟ ନଥିବା ଯୋଗୁଁ ବହୁତ ଅସୁବିଧା ରହୁଛନ୍ତି। ଆଉ ଆମେ ବେଳେ ବେଳେ ନାଇକି ସେ କଟିଅର ମଧ୍ୟ ଆମେ ବୋହିକି ସେ ରାସ୍ତା ତଳେ ପାଖାପାଖି ରାଚାମ ଟୁ ନାଲଗମ୍ବାର ଜଙ୍କସନକୁ 4 କିଲୋମିଟର ହେବ, ଆମେ ବୋହି ବୋହିକି ମଧ୍ୟ ଆମେ ନେଇଯାଉଛୁ। ସେଥିପାଇଁ ନାଇକି ଆମେ ଏବେ ଅନୁରୋଧ କରୁଛୁ ଯେ ପୂର୍ବତନ ସରକାରକୁ ଆମେ ଜଗିଲୁ ଆଉ କହିଲୁ, ତଥାପି ହେଲେ ମଧ୍ୟ ଆମ କଥା କିଏ ଶୁଣିଲେ ନାହିଁ, କିମ୍ବା ବ୍ଲକମାନଙ୍କୁ ଯାଇକି ମଧ୍ୟ କହିଲେ ମଧ୍ୟ ବିଡ଼ିଓ ମଧ୍ୟ କିଛି ଶୁଣିଲେ ନାହିଁ। ତଥାପି ହେଲେ ମଧ୍ୟ କିଛି ବି କାମ ବି ହେଲା ନାହିଁ। ଏବେ ବର୍ତ୍ତମାନ ପାଇଁ ଆମେ ନୂଆ ସରକାର, ମୋହନ ସରକାରକୁ ଆମେ ଅନୁରୋଧ କରୁଛି। ସେଥିପାଇଁ ଏବେ ଯଦି ସରକାର ସେମାନେ ଯଦି ଆମକୁ ସାହାଯ୍ୟ କରିବେ, ଏଇ ଗାଁକୁ ପାଖାପାଖି ଆମେ 35 ଘରଠାରୁ ଉର୍ଦ୍ଧ୍ୱ ଲୋକ 200 ଉପରେ ଅଛନ୍ତି ଆଜ୍ଞା ଏଇ ଗାଁରେ। ତଥାପି ହେଲେ ମଧ୍ୟ ନାଇଁକି ଆମେ ଏମିତି ଅସୁବିଧାରେ ଅଛି। ସେଥିପାଇଁ ମୋହନ ସରକାରକୁ ଆମେ ଅନୁରୋଧ କରୁଛି, ନୂଆ ସରକାରକୁ ଆମେ ଅନୁରୋଧ କରୁଛି, ଯେମିତିକି ଆମମାନଙ୍କୁ ଟ୍ୟୁବୱେଲ୍ ଦରକାର, ପାଣି ସୁବିଧା ପାଇଁ, ରାସ୍ତାଘାଟ ପାଇଁ, ସବୁକିଛି ଆମକୁ ଯଦି ସାହାଯ୍ୟ କଲେ ନାଇଁକି ଆମେ କିଛି ଉପକୃତ ହେଇପାରିବୁ ଆଉ ଗାଁ ଲୋକ ମଧ୍ୟ ଆମେ ଭଲ ରହିପାରିବୁ।
ଧନ୍ୟବାଦ।
ମୋ ନାଁ ଗୋପାଳ ନିଶିକା। ଆମର ଗ୍ରାମ ହେଉଛି ରଛମ। ଯେହେତୁ ଆମ ଗାଁ ବହୁତ ପ୍ରୋବ୍ଲେମ୍ ଅଛି, ବହୁତ ଅସୁବିଧା ହେଇଛି। ଆଉ ସ୍କୁଲ ଦେଖିପାରୁଥିବେ, ଆଉ ସେଇ ସ୍କୁଲର ଆଉ ଟିଣ ବର୍ଷା ପବନ ଦ୍ୱାରା ବହୁତ ଉଡ଼ିଗଲା। ଆଉ ବହୁତ 2 ବର୍ଷ ହେଲା, କିନ୍ତୁ କେହି ରିପେୟାର କରୁନାହାନ୍ତି।
ଆଉ କିଛିଟା ସାହାଯ୍ୟ ମଧ୍ୟ ମିଳୁନି। ସେଥିପାଇଁ ମୁଁ ଆଉ ନୂଆ ସରକାରକୁ ଅନୁରୋଧ କରୁଛି, ଏ ସ୍କୁଲଟା କେମିତିକି ରିପେୟାର ହେଇଯିବ, କେମିତିକି ଭଲ ହେବ, ଆମର ଯେତିକି ଛାତ୍ରଛାତ୍ରୀମାନେ ପିଲାମାନେ ଅଛନ୍ତି ତାହାଙ୍କର ଭବିଷ୍ୟତ କେମିତି ଖରାପ ନ ହେଉ, ଏମିତି ତାଙ୍କେ ଆଗକୁ ଆଉ ପଢ଼ାପଢ଼ି କରନ୍ତୁ। ଆମର ମାଷ୍ଟରମାନେ ବି ଆସୁଛନ୍ତି, ସେମାନେ ଚକୋଲେଟ୍ ବାଣ୍ଟୁଛନ୍ତି, ପଳାଉଛନ୍ତି, ଆଉ ସେଠି ଗଡ଼ୁଛନ୍ତି ସେ ଚାନ୍ଦିନକୁ, ତାପରେ ସେମାନେ ପଳାଇ ଯାଉଛନ୍ତି, କିଛି ପଢ଼ାପଢ଼ି ମଧ୍ୟ କରୁନାହାନ୍ତି, ସେମାନେ ଆସିକି ବେକାର ରହୁଛନ୍ତି। ସେଟା ପାଇଁ ମୁଁ ଅନୁରୋଧ କରୁଛି ସରକାରକୁ, ଯେପରି ସ୍କୁଲ ରିପେୟାର ହେଇଯାଉ। ରିପେୟାର ହେଲେ ଆଉ ମାଷ୍ଟରମାନେ ମଧ୍ୟ ଆଉ ପଢ଼ାଇବା ପାଇଁ ସେମାନେ ଆଉ ପଢ଼ାଇବେ, ଯେ ପ୍ରକାର ଆମର ଯେତିକି ପିଲାମାନେ ଅଛନ୍ତି ସେମାନେ ପଢ଼ିପାରିବେ ଆଉ ଆଗକୁ ବଢ଼ିପାରିବେ। ସେଥିପାଇଁ ମୁଁ ମୋହନ ମାଝୀ ଚରଣକୁ ଆଉ ନୂଆ ସରକାରକୁ ମୁଁ ଅନୁରୋଧ କରେ, ଆଉ ଯେହେତୁ ଆମ ଗାଁ ଉନ୍ନତ ହେଉ, ଆମ ଗାଁ ସ୍କୁଲ ବହୁତ ଦୀର୍ଘ ଦିନ ଧରିକି ଏ ପ୍ରକାର ରହିଛି, କିଛି ରିପେୟାର ହେଉନି କିମ୍ବା କିଛିଟା ଏ ପ୍ରକାର ଉନ୍ନତ ହେଉନି। କିନ୍ତୁ ମୁଁ ମିଡ଼ିଆ ମାଧ୍ୟମରେ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ଯେ ପ୍ରକାର ଆପଣ ଯେତିକି ଲୋକ ଦେଖୁଛନ୍ତି କିମ୍ବା ଆଉ ନେତା ହେଉ କିମ୍ବା ଯାହା ଯେଉଁ ଜାଗାରେ ଦେଖୁଛନ୍ତି, ନିଶ୍ଚିତ ଆଉ ଆପଣମାନେ ଦୟା କରନ୍ତୁ। ମୁଁ ସରକାରକୁ ଅନୁରୋଧ କରୁଛି, ଆମର ଆଉ ବ୍ଲକ ଗୁଡ଼ାର ବ୍ଲକର କିଛି ଉନ୍ନତ କରୁନି କିମ୍ବା କିଛି ସ୍କୁଲ ପାଇଁ ରିପେୟାର କରୁନି। ଆଉ ଅନେକ ଏହି ସରପଞ୍ଚକୁ କହିଲେ ବାରମ୍ବାର, ହେଲେ ବି ସେ ଆଉ କିଛିଟା ଆଉ କହିପାରିଲେ ନାହିଁ, ସେ କିଛିଟା ସାହାଯ୍ୟ କରିପାରୁନି। ସେଥିପାଇଁ ମୁଁ ଅନୁରୋଧ କରୁଛି ନୂଆ ସରକାରକୁ, ସ୍କୁଲ ରିପେୟାର ହେଉ ଆଉ ପିଲାମାନେ ଯେମିତିକି ପଢ଼ାପଢ଼ି ସହିତ ତାର ଭବିଷ୍ୟତ ଯେପରି ବଢ଼ନ୍ତୁ। ମୁଁ ଏତିକି କହି ମୁଁ ଆପଣ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।